ହାଏ ପିଲାମାନେ, ଯୁକ୍ତ ଦୁଇ ପ୍ରଥମ ବର୍ଷ ଏବଂ ଦ୍ୱିତୀୟ ବର୍ଷ କଲେଜ ଛୁଟି ହେବାକୁ ନେଇକରି ନୋଟିସ୍ ଆସିଯାଇଛି। ତ ଯଦି ଆପଣମାନେ ଯୁକ୍ତ ଦୁଇର ପ୍ରଥମ ବର୍ଷ କିମ୍ବା ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀ ଅଟନ୍ତି, ତାହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଶେଷରେ ଏହା ରିଗାର୍ଡ଼ିଂ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଦେବାର ଅଛି। ଠିକ୍ ଅଛି, ତ ଜାଣି ନିଅନ୍ତୁ କି ଆସନ୍ତାକାଲିଠାରୁ, ମାନେ 23 ଡିସେମ୍ବର 2021 ଠାରୁ 31 ଡିସେମ୍ବର 2021 ପର୍ଯ୍ୟନ୍ତ ଯୁକ୍ତ ଦୁଇର ପ୍ରଥମ ବର୍ଷ ଏବଂ ଦ୍ୱିତୀୟ ବର୍ଷର କଲେଜ ଗୁଡ଼ିକ ଛୁଟି ରହିବ। ଏହା ସହିତ ନୂଆବର୍ଷ ମାନେ 1 ଜାନୁଆରୀ 2022ରେ ମଧ୍ୟ ଛୁଟି ରହିବ। ତେବେ ଏହିଠାରୁ ଏହି ଛୁଟିକୁ ଏକ୍ସମାସ୍ ହଲିଡେଜ୍ ଆକାରରେ ଛୁଟି କରାଯାଉଛି ଏବଂ ଜାନୁଆରୀ 1 ତାରିଖକୁ ନୂଆବର୍ଷ ଅନୁସାରେ ଛୁଟି କରାଯାଉଛି। ତେବେ ଏହି ଇନଫର୍ମେସନ୍ ସବୁ କଲେଜ ପାଇଁ ନୁହନ୍ତି। ମୁଁ ଆଉ ଥରେ ପୁନର୍ବାର ଆପଣମାନଙ୍କୁ ରିମାଇଣ୍ଡ କରିଦେଉଛି, ଏ ଯେଉଁ କଲେଜ ଛୁଟିର ଇନଫର୍ମେସନ୍ ସବୁ କଲେଜ ପାଇଁ ନୁହନ୍ତି। ଯେଉଁ କଲେଜ ଗୁଡ଼ିକରେ ଏକ୍ଜାମିନେସନ୍ ସରିଅଛି ଏବଂ ସେମାନଙ୍କୁ ଲାଗୁଛି କି ସେମାନେ ଆକର୍ଡ଼ିଂ ଟୁ the syllabus ପାଠ ପଢ଼ାଉଛନ୍ତି ଏବଂ ସେମାନଙ୍କୁ ଆଗାମୀ ସମୟରେ ପ୍ରେସର୍ସ ଏତେ ନାହିଁ ସିଲାବସ୍କୁ ନେଇକରି, ସେମାନେ ଛୁଟି କରିପାରୁଛନ୍ତି। ତ ସେହିଭଳି କିଛି କଲେଜରେ ଇନଫର୍ମେସନ୍ ଷ୍ଟୁଡେଣ୍ଟମାନଙ୍କୁ ଦିଆଯାଇଛି କି କଲେଜ ଛୁଟି ରହିବ। ବଟ୍ ଏବେ ବି କିଛି କଲେଜମାନଙ୍କରେ ଏକ୍ଜାମିନେସନ୍ ଚାଲୁ ରହୁଛି। ତେଣୁକରି ସେମାନଙ୍କ କଲେଜରେ ଯଦି ନୋଟିସ୍ ଆସିନାହିଁ, ତାହେଲେ ବିଲକୁଲ ସେମାନଙ୍କର କଲେଜ ଛୁଟି ରହିବ ନାହିଁ। ଏଣେ ତେଣେ ଇନଫର୍ମେସନ୍ରେ ଭାସି ଯାଆନ୍ତୁ ନାହିଁ। କମ୍ପ୍ଲିଟ୍ ଇନଫର୍ମେସନ୍ ଶୁଣନ୍ତୁ, ତାପରେ ଯାଇକି ନିଶ୍ଚିତ ହୁଅନ୍ତୁ। ମୁଁ ପୁନର୍ବାର କହୁଛି, +2 CHSE board ମାଧ୍ୟମରେ କୌଣସି ପ୍ରକାରର ଛୁଟିକୁ ନେଇକି ଆନାଉନ୍ସମେଣ୍ଟ ହେଇନାହିଁ। କିନ୍ତୁ କୌଣସି କଲେଜ ଯଦି ଚାହୁଁଛନ୍ତି ସେମାନଙ୍କର ଛୁଟି ପାଇଁ, ସେମାନେ ଛୁଟି ଦେଇପାରିବେ। ଠିକ୍ ଅଛି, ଯଦି ବୋର୍ଡ଼ ତରଫରୁ କୌଣସି ଇନଫର୍ମେସନ୍ ସେଇଭଳି ଆସେ, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ଏହି ଚ୍ୟାନେଲ ମାଧ୍ୟମରେ ଜାଣିପାରିବେ। ତେବେ ସେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଅଧିକ ଇନଫର୍ମେସନ୍ ପାଇଁ ନିଜ କଲେଜ ସହିତ ଯୋଗାଯୋଗ କରନ୍ତୁ। I Hope ଆପଣମାନଙ୍କୁ ସେମାନେ ନିଶ୍ଚିତ ଭାବରେ ଠିକ୍ ରାସ୍ତା ଦେଖାଇଦେବେ ଏବଂ ଜଣାଇଦେବେ କି ଆସନ୍ତା କାଲିଠାରୁ, ମାନେ 23 ଡିସେମ୍ବର ଠାରୁ ସ୍କୁଲ, ଆକ୍ଚୁଆଲି ଆପଣମାନଙ୍କର କଲେଜ ଛୁଟି ଅଛି କି ନାହିଁ। ଠିକ୍ ଅଛି, ମୋର ଇନଫର୍ମେସନ୍କୁ ପଜିଟିଭ୍ ୱେଜ୍ରେ ନେବେ। ନିଜର ଟିଚରମାନଙ୍କ ସହିତ କୌଣସି ନା କୌଣସି ପ୍ରକାରରେ କଣ୍ଟାକ୍ଟ ରଖନ୍ତୁ, ସେମାନେ ଆପଣମାନଙ୍କୁ ସଠିକ୍ ତଥ୍ୟ ଦେବେ। ବଟ୍ ଯଦି ଆପଣଙ୍କ କଲେଜରେ ଏକ୍ଜାମିନେସନ୍ ଚାଲୁଛି, ରିସ୍କ ନେଇକରି କଲେଜ ଛୁଟି ବୋଲି ଭାବିକି ବଙ୍କ ମାରନ୍ତୁ ନାହିଁ। ନିଶ୍ଚିତ ଭାବରେ ଯୋଗାଯୋଗ କରିକି କଲେଜରେ ପହଞ୍ଚନ୍ତୁ କିମ୍ବା ସେମାନଙ୍କ ଦ୍ୱାରା ନିର୍ଦ୍ଦେଶିତ ଯାହା ଦିଆଯାଇଛି ନିର୍ଦ୍ଦେଶନା, ସେହି ଅନୁସାରେ ପାଳନ କରନ୍ତୁ। ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯଦି ଆପଣମାନଙ୍କୁ ଡେଲି କ୍ଲାସେସ୍ ଆଟେଣ୍ଡ କରିବାର ଅଛି, ଏହାର ନୋଟ୍ ଗୁଡ଼ିକୁ PDF ଆକାରରେ ପାଇବାର ଅଛି, ତ ନିହାତି ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ବଟନରେ କ୍ଲିକ୍ କରନ୍ତୁ। ଏହାଦ୍ୱାରା ପ୍ରତ୍ୟେକ ଦିନର ଲାଇଭ୍ କ୍ଲାସେସ୍ର ନୋଟିଫିକେସନ୍ ସର୍ବପ୍ରଥମେ ପାଇବେ। ଟେଲିଗ୍ରାମରେ ଜଏନ୍ କରନ୍ତୁ ଏହାର PDFକୁ ପାଇବା ପାଇଁ। ରହିଲି, ଦେଖା ହେବ ଆପଣମାନଙ୍କର ନେକ୍ସଟ ଭିଡ଼ିଓ ସହିତ। ଜୟ ଜଗନ୍ନାଥ। Thank you so much, all the best.